ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏହି ମାର୍ଚ୍ଚ ମାସରେ ଲାଗିବା ପାଇଁ ଯାଉଛି। ତେଣୁ ଏହି ମାର୍ଚ୍ଚ ମାସରେ ଯେହେତୁ ହୋଲି ମଧ୍ୟ ପଡ଼ୁଛି, ତେଣୁ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ, ବିଶେଷ କରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ନୁହେଁ। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜାଣିପାରିବେ କି କେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ନୁହଁ। ବର୍ଷର ଯେହେତୁ ଇଏ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, 25 ମାର୍ଚ୍ଚରେ ହିଁ ପଡ଼ୁଛି। ତା ସହିତ 25 ମାର୍ଚ୍ଚ ଯେଉଁ ରହିଛି, ଏହି ଦିନ ହୋଲି ବି, ଆପଣ ଯେମିତି ଜାଣନ୍ତି, ହୋଲି ବି ମଧ୍ୟ ପଡ଼ୁଛି। ଏବଂ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ନିଶ୍ଚିତ ସମୟ ଅନ୍ତରାଳ ପରେ ସୂର୍ଯ୍ୟ ଓ ଚନ୍ଦ୍ର ଗ୍ରହଣ ମଧ୍ୟ ପଡ଼ୁଛି। ତା ସହିତ ଏହି ଚନ୍ଦ୍ରଗ୍ରହଣ ହୋଲି ଉପରେ ମଧ୍ୟ ଛାୟା ରହିବ। ଭାରତୀୟ ସମୟ ଅନୁସାରେ ଇଏ ଚନ୍ଦ୍ରଗ୍ରହଣ 25 ମାର୍ଚ୍ଚ ସକାଳ 10ଟା ବାଜି 23 ମିନିଟରୁ ଆରମ୍ଭ ହେବ ଏବଂ ଦ୍ୱିପହର 3ଟା ବାଜି 2 ମିନିଟରେ ଶେଷ ହେବ। ଏବଂ ଇଏ ଯେଉଁ ଉପଛାୟା ଚନ୍ଦ୍ରଗ୍ରହଣ ରହିବ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ କାରଣରୁ ଇଏ ଧାର୍ମିକ ମାନ୍ୟତା ହେବ ନାହିଁ। ତାମାନେ ଇଏ ସୂତକ କାଳ ମାନ୍ୟ ହେବ ନାହିଁ। ଚନ୍ଦ୍ରଗ୍ରହଣ ଭାରତର ମଧ୍ୟ ଇଏ ଦେଖାଯିବ ନାହିଁ, ତେଣୁ କିଛି ଡରିବାର ନାହିଁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ବିଶେଷ କରି ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ହୁଏତ ଇଏ ଆପଣ ମାନି ନ ପାରନ୍ତି, କିନ୍ତୁ ବିଶେଷ କରି ଗ୍ରହଣ ମାନେ ତାର ପ୍ରଭାବ ନିଶ୍ଚିତ ପଡ଼ିଥାଏ ଏବଂ ବିଶେଷ କରି ଏହି ରାଶି ଉପରେ ଏହି ସମସ୍ୟା ଦେଖାଦେବ ଏବଂ ଜୀବନରେ ମଧ୍ୟ ଏମାନଙ୍କୁ ବହୁତ କିଛି ସମସ୍ୟା ଫେସ୍ କରିବାକୁ ପଡ଼ିପାରେ। କେଉଁ କେଉଁ ରାଶି? ପ୍ରଥମ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଭଲ ରହିବ ନାହିଁ ଏବଂ ଏହି ରାଶିର ଲୋକ ପାଇଁ କିଛି ନଷ୍ଟ ବା ନୁକସାନ ହେବାର ଦେଖାଯାଉଛି। କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ ବା କିଛି ଲସ୍ ମଧ୍ୟ ଆପଣଙ୍କର ହେଇପାରେ ବା କିଛି ସମସ୍ୟାରେ ଆପଣ ଫେସ୍ କରିପାରନ୍ତି। ତେଣୁ ଛୋଟ ମୋଟ ଚୋଟ ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ନିଶ୍ଚିତ ଗାଡ଼ି ଯାନବାହନ ପ୍ରତି ହେଉ ବା ଆପଣ ଯଦି କିଛି ଜିନିଷ ବ୍ୟବହାର କରୁଛନ୍ତି, କାର୍ ହେଉ ବା ଆପଣଙ୍କର ସାଇକେଲ ହେଉ, ଯାହା ବି କିଛି ବାହନ ଆପଣ ବ୍ୟବହାର କରୁଛନ୍ତି ବା ଚଲାଉଛନ୍ତି, ଟିକେ ସତର୍କ ଅବଲମ୍ବନ କରିବେ, କାରଣ ଯେହେତୁ ଚୋଟ ବା ଦୁର୍ଘଟଣା ହେବାର ହେଇ ଦେଖାଯାଉଛି। ତେଣୁ ନିଶ୍ଚିତ ସେଥିପ୍ରତି ଆପଣମାନେ ଟିକେ ସତର୍କ ରହିବେ। ତା ସହିତ ମନରେ ମଧ୍ୟ କୌଣସି ନା କୌଣସି ଟେନସନ୍ ଆପଣଙ୍କୁ ଘାରିପାରେ। ଘର କଥା ପାଇଁ ହଉ, ଧନ ପାଇଁ ହଉ ବା କିଛି ନା କିଛି କଥା ମନ ଆପଣ ଖରାପ ରହିବ ଏବଂ ପରିଶାନ ରହିବେ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ ନାହିଁ ଏବଂ ବିଶେଷ କରି ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ତେଣୁ ଯେକୌଣସି କାର୍ଯ୍ୟ କରିବେ, ବୁଝି ବିଚାରି କରିବେ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ରହିବ ନାହିଁ। ନେକ୍ସଟ ରାଶି ବିଛା ରାଶି। ବିଶେଷ କରି ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ନୁହଁ। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଟଙ୍କା ନେଣଦେଣ ମଧ୍ୟ କାହା ସହିତ ବାଦ ବିବାଦ ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣ ସତର୍କ ରହିବେ ଏବଂ ବିଶେଷ କରି କିଛି ଆରୋପ ପ୍ରତ୍ୟାରୋପ ଆପଣଙ୍କ ଉପରେ ଲାଗିପାରେ। ମିଛ ଆରୋପ ପ୍ରତ୍ୟାରୋପ ଆପଣ ଲାଗିବ। ଆପଣ ଭୁଲ କରିନଥିବେ, କିନ୍ତୁ ଆପଣଙ୍କ ଉପରେ ଭୁଲ ଦାୟିତ୍ୱ ବା ଭୁଲ ଦିଆଯାଇପାରେ। ତା ସହିତ ଆପଣ ବିଶେଷ କରି ନୂଆ କାର୍ଯ୍ୟ କରିବା ପାଇଁ ବଞ୍ଚନ୍ତୁ। କିଛି ନୂଆ କାର୍ଯ୍ୟ ଏ ମାସ ନ ଆରମ୍ଭ କରିବା ଆପଣ ପାଇଁ ଭଲ। ବୈବାହିକ ଜୀବନରେ ମଧ୍ୟ କିଛି ମୁସ୍କିଲ ସାମ୍ନା କରିବାକୁ ପଡ଼ିପାରେ। ଝଗଡ଼ାଝାଟି ବା ସମସ୍ୟା କିଛି ଉତ୍ପନ୍ନ ହେଇପାରେ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ। ବିଶେଷ କରି ଆପଣ ସବୁ କାର୍ଯ୍ୟରେ ଟିକେ ବୁଝି ବିଚାରି କରିବେ, ଯେଉଁଦ୍ୱାରା କି ସମସ୍ୟା ଆପଣଙ୍କର ହେବ ନାହିଁ। ନେକ୍ସଟ ରାଶି ମୀନ ରାଶି। ମୀନ ରାଶି ଜାତକଙ୍କ ପାଇଁ ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଆପଣ ସାବଧାନ ରହିବେ ଏବଂ ବାହନ ବା ଯଦି ଗାଡ଼ି ଯାନବାହନ କିଛି ଚଲାଉଥାନ୍ତି, ନିଶ୍ଚିତ ସାବଧାନ ରହିବେ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନେ ବୁଝି ବିଚାରି କାର୍ଯ୍ୟ କରିବେ, ନହେଲେ ଚାକିରିରେ ବି ସମସ୍ୟା ଆସିପାରେ।
ବେପାର ଯେଉଁମାନେ କରୁଛନ୍ତି, ବେପାରୀ ଲୋକ, ସେମାନେ ବି ମଧ୍ୟ ବେପାରରେ ନୁକସାନର ସାମ୍ନା କରିବାକୁ ବି ମଧ୍ୟ ପଡ଼ିପାରେ। ତେଣୁ ବୁଝି ବିଚାରି ଆପଣ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ କରିବେ ବା ବୁଝି ବିଚାରି ମଧ୍ୟ ଖର୍ଚ୍ଚ କରିବେ। ତା ସହିତ ଆପଣଙ୍କର ପାର୍ଟନରଙ୍କ ସହିତ ମଧ୍ୟ ମନମୁଟାବ ହେବାର ଦେଖାଯାଉଛି। ତେଣୁ ବୁଝି ବିଚାରି ଆପଣ ଯେକୌଣସି କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବ ନାହିଁ। ଏଇ ତିନୋଟି ରାଶିର ଉପରେ ବେଶୀ ପ୍ରଭାବ ରହିବ, ତେଣୁ ଆପଣମାନେ ଟିକେ ସତର୍କ ରହିବେ ଏବଂ ବିଶେଷ କରି ଆପଣ ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବା ଆରମ୍ଭ କରନ୍ତୁ। 25 ତାରିଖ ତ ଅଛି ସମୟ, କିନ୍ତୁ ଏବେଠୁ ଆପଣ ଯଦି ଆରମ୍ଭ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସିବ ବା ଯଦି କିଛି ଦୁଃଖ ଆସୁଛି, ତାର ପ୍ରତିକାର ଦେବାଦିଦେବ ମହାଦେବ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ଯଦି କିଛି ସମସ୍ୟା ରହୁଛି, ଆପଏଣ୍ଟମେଣ୍ଟ ନେଇକି ଆପଣମାନେ ମୋ ସହିତ କଥା ହେଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।